ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକଙ୍କୁ ମୌଳିକ ସୁବିଧା ମିଳୁନାହିଁ। ଲୋକଙ୍କୁ ମିଳୁନି ସ୍ୱଚ୍ଛ ପାନୀୟ ଜଳ, ମିଳୁନି ବିଜୁଳି ଆଲୁଅ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡ଼ୁତୁଲି ଗ୍ରାମ ପଞ୍ଚାୟତର ସାର୍କେତା ଗାଁର ନିମାପଡ଼ା ଖଲିଆପଦର ଓ ବାଲିପଙ୍କାଲ ଗାଁରେ। ଦୀର୍ଘ ପାଖାପାଖି 30 ବର୍ଷ ହେବ କୋଡ଼ିଆ ଆଦିବାସୀ ଓ ସାଧାରଣ ବର୍ଗର ପରିବାର ବସବାସ କରିଆସୁଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉନଥିବା ଅଭିଯୋଗ ହେଉଛି। ଗାଁରେ ନଳକୂପ ନୂତନ ଭାବେ ଖୋଳା ହୋଇଛି ସତ, କିନ୍ତୁ କାର୍ଯ୍ୟକ୍ଷମ ହୋଇନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଗାଁର ଲୋକମାନେ। 2 କିଲୋମିଟର ବାଟ ଯାଇ ବିଲମାଳରେ ଚୁଆ ଖୋଳି ଚୁଆର ଗୋଳିଆ ପାଣି ବ୍ୟବହାର କରୁଛନ୍ତି। ବିଭିନ୍ନ ସମୟରେ ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି ଏହି ଗାଁର ଲୋକମାନେ। ସେହିପରି ବିଜୁଳି ଆଲୋକ ନଥିବାରୁ ଲୋକେ ହୀନସ୍ତା ହେଉଛନ୍ତି। ବିଭାଗୀୟ ଅଧିକାରୀ, ରାଜନେତାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ଅଟେ। ତୁରନ୍ତ ବ୍ଲକ ପ୍ରଶାସନ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ପାଣି ଫାଣି ପାଉଛ କି ନାହିଁ?
ନାଇଁ ଆଜ୍ଞା, ପାବାନି ପାଣି, ପାବାନି କି ଗାଧୁବାକୁ ପାବାନି କି କେତେ ଅବସ୍ଥା ହଉଛି। ମୁଇଁ ବୁଢ଼ୀ ଲୋକ ଜଣେ, ପାଣି ପାଇବାନି, କେତେ ଅବସ୍ଥା ହଉଛି, ଗାଧୁବାକୁ ବି ପାବା ନାହିଁ। ଆର୍ ଏଇ ଆଜ୍ଞା ମାନଙ୍କ କୁଲେ ହାନ୍ତି କେନ୍ ଆଜ୍ଞା ବି ଶୁଣବାନି ଆମର କଥା।
ପାଣି କୋଉଠୁ ଆଣୁଛ?
ଆମେ କୂଅରୁ ଆଣୁଛୁ ଆଜ୍ଞା। ଚୁଆଁ ଟିକେ ଖୋଲିଛୁ, ସେ ଚୁଆଁ ଶୁଖି ଯାଇଛି, ପାଣି କିଛି ବି ବାହାରବାର ନାହିଁ। ମନ୍ଦେ ବାହାରିଲେ ଗୁଲା ଗୁଲି କରି ଖାଇଯାଉଛୁ। କେତେ ଅବସ୍ଥା ହଉଛୁ ଆଜ୍ଞା।
ପଞ୍ଚାୟତରେ କହିଥିଲ?
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।